ଆଜି ଦିଲ୍ଲୀରେ ଲୋକତନ୍ତ୍ର ବଞ୍ଚାଅ ମହାରାଲି। ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଗିରଫଦାରୀ ପ୍ରତିବାଦରେ ଇଣ୍ଡିଆ ମେଣ୍ଟର ଶକ୍ତି ପ୍ରଦର୍ଶନ। ସାମିଲ ହେବେ ମେଣ୍ଟର ଅଧିକାଂଶ ହେଭିୱେଟ୍। ଟ୍ରାକ୍ଟର, ଅସ୍ତ୍ରଶସ୍ତ୍ର ବ୍ୟବହାର ନିଷିଦ୍ଧ। Congress, AAP, NC, RJD, NCP, JMM ନେତା ହେବେ ସାମିଲ। ତାତିରେ ଲାଗିଲା ସାମାନ୍ୟ ବ୍ରେକ୍। ଛତିଶଗଡ଼ ଓ ଏହାର ଆଖପାଖରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ ଓ କାଳବୈଶାଖୀ ପ୍ରଭାବରେ ରାଜ୍ୟର କିଛି ଅଞ୍ଚଳରେ ଆକାଶ ମେଘୁଆ। ଟ୍ୱିନ୍ ସିଟିରେ କୋହଲା ପାଗ ସାଙ୍ଗକୁ ହାଲୁକା ଥଣ୍ଡା ପବନ। ଉପକୂଳ ଓଡ଼ିଶାରେ ଅଧିକ ରହୁଛି ଆର୍ଦ୍ରତା। ଭୁବନେଶ୍ୱର ଶହୀଦନଗର ଥାନା ପଣ୍ଡା ପାର୍କ ନିକଟରେ ଦୁର୍ଘଟଣା। ଦାମୀ କାର୍ ଧକ୍କାରେ ଚା ଦୋକାନୀଙ୍କ ମୃତ୍ୟୁ। ବେପରୁଆ ଗାଡ଼ି ଚାଳନାରୁ ଅଘଟଣ। ଧକ୍କା ଦେଇଥିବା ଗାଡ଼ିକୁ ଥାନାରେ ଅଟକ ରଖିଲା ପୁଲିସ। କିଏ କରୁଥିଲା ଡ୍ରାଇଭିଂ, ତମାମ ଦିଗକୁ ନେଇ ଛାନଭିନ। କେକ୍ ପାଲଟିଲା ବିଷ, ଦୁଃଖରେ ମିଳାଇଗଲା ଜନ୍ମଦିନ ଉତ୍ସବ। ପଞ୍ଜାବ ପଟିଆଲାରେ ବାର୍ଥଡେ କେକ୍ ଖାଇ 10 ବର୍ଷ ବୟସ୍କା ବାଳିକା ମୃତ। ପରିବାରର ସମସ୍ତ ସଦସ୍ୟ ଅସୁସ୍ଥ। ଅନଲାଇନରେ ମଗାଯାଇଥିଲା କେକ୍। ସମସ୍ତ ଅସୁସ୍ଥଙ୍କୁ ହସ୍ପିଟାଲରେ ଭର୍ତ୍ତି, ଥାନାରେ ଏତଲା। ଆଇପିଏଲ୍ରେ ଆଜି ଡବଲ ଫାଇଟ୍। ଅହମ୍ମଦାବାଦରେ ଗୁଜୁରାଟ ଓ ହାଇଦ୍ରାବାଦ ମଧ୍ୟରେ ହେବ ମୁକାବିଲା। ଅପରାହ୍ନ 3:30ରେ ଟକ୍କର। ସନ୍ଧ୍ୟାରେ ବିଶାଖାପଟ୍ଟନମରେ ମୁହାଁମୁହିଁ ହେବେ ଦିଲ୍ଲୀ ଓ ଚେନ୍ନାଇ। ଛୁଟି ଦିନରେ ମ୍ୟାଚ୍ର ଭରପୁର ମଜା ନେବେ ଦର୍ଶକ।